ସ୍ନାନ କରୁଥିବାରୁ ଏ ନୀତିର ନାମ ଥିଲା ମଞ୍ଚା ସ୍ନାନ। ପରବର୍ତ୍ତୀ ସମୟରେ ଓଡ଼ିଆ ଇତିହାସକୁ ରୁଦ୍ଧିମନ୍ତ କରିଥିବା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ପରାକ୍ରମକୁ ବିସ୍ତାରିତ କରିଥିବା ଗଜପତି ମହାରାଜା ଏ ମୁଗୁନି ପଥରରେ ନିର୍ମିତ, କଳା ପ୍ରସ୍ତରରେ ନିର୍ମିତ ଏ ସ୍ନାନ ମଣ୍ଡପକୁ ନିର୍ମାଣ କଲେ, ଯେଉଁ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଏବେ ବିରାଜିତ। ଆପଣ ଦେଖନ୍ତୁ, ସେବକମାନଙ୍କ ଗହଣରେ, ସେବକମାନଙ୍କର ମଣ୍ଡଳୀ ଭିତରେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଆପଣ ଦେଖିବେ, ମହାପ୍ରଭୁଙ୍କର ଏ ଯେଉଁ ସୁନ୍ଦର ବ୍ୟବସ୍ଥା, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ କେବଳ ମଣିଷ ନୁହନ୍ତି, ନର, କିନ୍ନର, ଗନ୍ଧର୍ବ, ଯକ୍ଷ, ରକ୍ଷ, ସକଳ ପ୍ରାଣୀ ଜଗତ ଆଜି ଆହ୍ଲାଦିତ। ଗତ ପୂର୍ବ ଦିନ ଠାରୁ ସୁନା ଗୋସେଇଙ୍କ ଦ୍ୱାରା ମା ଶୀତଳା ଠାକୁରାଣୀଙ୍କର ସମ୍ମୁଖ ଭାଗରେ ଥିବା ସୁନା କୂଅରୁ ଜଳ ଆନୟନ ହେଇ ଅଧିବାସ ଗୃହରେ ଅଛନ୍ତି। ସମୁଦ୍ରା ଜ୍ୟେଷ୍ଠା ମନ୍ତ୍ରରେ ଅଭିମନ୍ତ୍ରିତ ଜଳରେ ମହାପ୍ରଭୁ ସୁବାସିତ ଜଳମାନେ ଲାଗି ହେବେ, ସ୍ନାନ କରିବେ। ଅର୍ଥାତ୍ ମହାପ୍ରଭୁଙ୍କର ଏ ଯେଉଁ ସ୍ନାନ ହବ, ପ୍ରଭୁ ତ ଆଜ୍ଞା ଦେଇଛନ୍ତି ଯେ ତମେ ସମସ୍ତ ତୀର୍ଥ ଜଳରେ ମୋତେ ସ୍ନାନ କରିବ। ସେ ସମସ୍ତ ତୀର୍ଥମାନଙ୍କୁ ଆବାହନ କରାଯାଇଛନ୍ତି ଏ ଜଳରାଶିରେ। ଜଳମାତୃକା, ଜୀବମାତୃକା, ସକଳ ପ୍ରକାରର କର୍ମକାଣ୍ଡର ନ୍ୟାସ ବିଧିକୁ ଏଠି ସମାହିତ କରାଯାଇଛି। ଏବଂ ଜ୍ୟେଷ୍ଠ ମାସୀ ଶୀତେ ପକ୍ଷେ ପୌର୍ଣ୍ଣମୀ ଜଗଦୀଶ୍ୱର ସ୍ନାପୟେ ତୀର୍ଥତୋୟେନ ସର୍ବମଙ୍ଗଳ ସିଦ୍ଧୟେ। ସମସ୍ତ ମଙ୍ଗଳକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ଆଜି ନିଜେ ସ୍ନାନ କରିବେ। ଆପଣ ଜାଣିଛନ୍ତି, ମହାପ୍ରଭୁ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, କିନ୍ତୁ ତାହା ପ୍ରତ୍ୟକ୍ଷ ସ୍ନାନ ନୁହେଁ, ତାକୁ ଦର୍ପଣୀ ସ୍ନାନ ବା ବିମ୍ବ ସ୍ନାନ ବୋଲି କୁହାଯାଏ। କିନ୍ତୁ ଗୋଟିଏ ଦିନ, ଯେଉଁଦିନ ଆଜି ହେଉଛି ସେଇ ପବିତ୍ର ଦିନ, ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। 108 ସୁବାସିତ ଜଳରାଶିରେ, 108 ଗରା ଜଳରାଶିରେ ମହାପ୍ରଭୁ ଆଜି ସ୍ନାନ କରିବେ ବା ଜଳକୁ ନିଜେ ଧାରଣ କରିବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 42 ଦିନ ଚନ୍ଦନ ଯାତ୍ରାରେ ମହାପ୍ରଭୁ ସବୁ ଶୀତଳତାକୁ ଗ୍ରହଣ କରିଛନ୍ତି। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ତାହା ମହାପ୍ରଭୁଙ୍କୁ ଏ ଗ୍ରୀଷ୍ମାବକାଶରେ ଶାନ୍ତ କରିପାରିଲାନି, ଶୀତଳତା ଦେଇପାରିଲାନି। ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନରେ ଶୀତଳ ହେବେ। ଆଉ ମହାପ୍ରଭୁ ଶୀତଳ ହେଲେ ତାଙ୍କ ଶୀତଳତାର ଆଭାରେ ସମଗ୍ର ଜଗତକୁ ସେ ଆଜି ଶୀତଳତା ପ୍ରଦାନ କରିବେ। ଏଥିପାଇଁ ଆସିଛନ୍ତି, ଏଥିପାଇଁ ମହାପ୍ରଭୁ ଆଜି ସ୍ନାନ କରିବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଯେଉଁ ଜଳରେ ସ୍ନାନ କରିବେ, ସେ ଜଳ ପୂର୍ବ ଦିନ ଠାରୁ ସେ ସୁନା କୂଅକୁ ଉଝଳା ଯାଇ ସେଇ ପବିତ୍ର ଜଳରେ ସ୍ନାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।